ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା। ସାମାଜିକ ଦୂରତ୍ୱକୁ ବଜାୟ ରଖି ଉଦଳା ନିର୍ବାଚନ ମଣ୍ଡଳୀର 2 ନମ୍ବର ଜୋନ୍ର ଖଲାଡ଼ି ପଞ୍ଚାୟତର ପାଟପୁର ଟଣକା ସାହିର ନିଶବ୍ଦ ଅସହାୟ ଭାବରେ ଥିବା ଗରିବ, ଦିନ ମଜୁରିଆ ତଥା ଅଭାବୀ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ବିଜେପିର 2 ନମ୍ବର ଜୋନ୍ର ସଭାପତି ଜିତେନ୍ଦ୍ର କୁମାର ଦତ୍ତ, ଉଦଳା ଏନ୍ଏସି ମଣ୍ଡଳୀର ସଭାପତି ଧୀରେନ ଖଣ୍ଡେଲୱାଲ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ମୟୂରଭଞ୍ଜ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି, କିଛି ସାଥିରେ ଥିବା ସହୃଦୟ ବ୍ୟକ୍ତି ଓ ରାକେଶ କୁମାର ପୁହାନ ସହଯୋଗ କରିଥିଲେ। ଉଦଳାରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।